ଏମିତି ଦେଖିଲେ ଓଡ଼ିଶାର ବହୁତ କାମ ଆଗକୁ ହେବ। ବିଶେଷ କରି ଆତ୍ମନିଯୁକ୍ତି କ୍ଷେତ୍ରରେ କ'ଣ କଲେ, କିଭଳି କଲେ ଏଠା ପିଲାମାନେ, ଯୁବକ ନିଯୁକ୍ତି ପାଇବେ। ତେଣୁକରି ଆମ ରାଜ୍ୟ ସରକାର ତାଙ୍କୁ କିଭଳି ପ୍ରସ୍ତାବ ଦେବେ, ସେଇଟା ବଡ଼ କଥା। ସେ କ'ଣ କରିବେ ବଡ଼ କଥା ନାହିଁ, ଆମେ କ'ଣ ଚାହୁଁଛୁ ସେ କଥା ମୋହନ ସରକାର ଆଗେ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ଯଦି ସିଏ, ମୁଁ ଭାବୁଛି ଯେଉଁ ପ୍ରସ୍ତାବ ଏମାନେ ଦେବେ, ରାଜ୍ୟ ଯେଉଁ ପ୍ରସ୍ତାବ ଦେବ, ତାକୁ ଅନୁମୋଦନ ନିଶ୍ଚିତ ପ୍ରଧାନମନ୍ତ୍ରୀ କରିବେ।
ଏଇ ଜାନୁଆରୀ ଦୁଇଥର ଓଡ଼ିଶା ଆସିବେ। ଏଥର ଓଡ଼ିଶାବାସୀଙ୍କୁ କିଛି ନୂଆ ଉପହାର ଦେବେ କି ପ୍ରଧାନମନ୍ତ୍ରୀ? କିଛି ବଡ଼ ଘୋଷଣା ଆସିବ କି?
ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପଛରେ ଅନେକ କାରଣ ଅଛି। କାରଣ ଏଥର ତୃତୀୟ ଥର ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶାରୁ ଯେଉଁ 20ଟି ଲୋକସଭା ଆସନ ଜିତିଲେ, ତାହା ତାଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଦେଲା। ଏବଂ ସେ ଜୟ ଶ୍ରୀରାମ କହୁଥିବା ପ୍ରଧାନମନ୍ତ୍ରୀ ଏବେ ଜୟ ଜଗନ୍ନାଥ ପ୍ରତି ସଭାରେ କହୁଛନ୍ତି ଏବଂ ବିଶେଷ କରିକିରି ଓଡ଼ିଶା ପ୍ରତି ତାଙ୍କର ଗୋଟେ ଭଲ ସମ୍ପର୍କ ସେ ଗଢ଼ି ଉଠାଇବାକୁ ଚାହୁଁଛନ୍ତି। କାରଣ ଏଥର ଯେଉଁ ଓଡ଼ିଶାବାସୀ ଯେଉଁ ବିଜେପିକି ସରକାର କ୍ଷମତାକୁ ଆଣିଲେ, କେବଳ ମୋଦିଙ୍କ ମାନେ ଭରସାରେ ଲୋକ ଭୋଟ ଦେଲେ। ମୋଦି ଯେଉଁ ଆଶା ବିଶ୍ୱାସ ଦେଲେ, ସେ ଭରସାରେ ଭୋଟ ଦେଲେ। କିନ୍ତୁ ମୋଦି ଆସୁଛନ୍ତି ଓଡ଼ିଶାର ବିକାଶ ପାଇଁ। ଗୋଟିଏ କଥା ହେଉଛି, ଆପଣ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ମଧ୍ୟ ଆସିବେ। ଆଉ ଯଦି କହୁଛନ୍ତି ଜାନୁଆରୀ 2ରେ ଆସିବେ ଉତ୍କର୍ଷ ଉତ୍କଳ ପାଇଁ, କଥା ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହିଁଲେ ଯେଉଁଠିକି ଯେଉଁ ମୁହୂର୍ତ୍ତରେ ଯାଇପାରିବେ। ତ ଓଡ଼ିଶା ସହିତ ତାଙ୍କର ଅହେତୁକ ସମ୍ପର୍କ ରହିଛି ଏବଂ ସେ ଚାହୁଁଛନ୍ତି ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା ଭାବେ, ଏକ ବିକାଶଶୀଳ ଓଡ଼ିଶା ଭାବେ, ବିକଶିତ ଓଡ଼ିଶା ଭାବେ ଗଢ଼ିବା ପାଇଁ ସେ ମୋହନ ମାଝୀଙ୍କୁ କହିଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ, ଅନୁଦାନ ମଧ୍ୟ ଯୋଗାଇ ଦେବା ପାଇଁ ସଂକଳ୍ପ ନେଇଛନ୍ତି।
ତ ଦେଖିବା, ଓଡ଼ିଶାରୁ 20 ଜଣ ଏମ୍ପି ମଧ୍ୟ ବିଜେପି ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ପାଇଁ ସେମିତି କିଛି ବଡ଼ ଘୋଷଣା କରିନାହିଁ କେନ୍ଦ୍ର, ଯେଉଁଠି ରାଜ୍ୟବାସୀ ଖୁସି ହେବେ। କେବେ ସେମିତି କିଛି ବଡ଼ ଘୋଷଣା ଆସିବ? କାରଣ ଓଡ଼ିଶାବାସୀ ଘୋଷଣାକୁ ହିଁ ଅପେକ୍ଷା କରିଛନ୍ତି।
ଶୁଣ, ସେମିତି ଦେଖିଲେ ଓଡ଼ିଶାର ବହୁତ କାମ ଆଗକୁ ହେବ। ବିଶେଷ କରି ଆତ୍ମନିଯୁକ୍ତି କ୍ଷେତ୍ରରେ କ'ଣ କଲେ, କିଭଳି କଲେ ଏଠା ପିଲାମାନେ, ଯୁବକ ନିଯୁକ୍ତି ପାଇବେ। ତେଣୁକରି ଆମ ରାଜ୍ୟ ସରକାର ତାଙ୍କୁ କିଭଳି ପ୍ରସ୍ତାବ ଦେବେ, ସେଇଟା ବଡ଼ କଥା। ସେ କ'ଣ କରିବେ ବଡ଼ କଥା ନାହିଁ, ଆମେ କ'ଣ ଚାହୁଁଛୁ ସେ କଥା ମୋହନ ସରକାର ଆଗେ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ଯଦି ସିଏ, ମୁଁ ଭାବୁଛି ଯେଉଁ ପ୍ରସ୍ତାବ ଏମାନେ ଦେବେ, ରାଜ୍ୟ ଯେଉଁ ପ୍ରସ୍ତାବ ଦେବ, ତାକୁ ଅନୁମୋଦନ ନିଶ୍ଚିତ ପ୍ରଧାନମନ୍ତ୍ରୀ କରିବେ। ଆଉ ସେ ଏଥିରେ ଅନୁଦାନ ଏବଂ ଯୋଗାଇବାରେ ସେ କେବେ ପଛଘୁଞ୍ଚା ଦେବେ ନାହିଁ। କାରଣ ଓଡ଼ିଶା, ସେ ଚାହୁଁଛନ୍ତି ଓଡ଼ିଶା ପୂର୍ବୋଦୟ ଯେଉଁ ବିକାଶ କରିବା ପାଇଁ, ପୂର୍ବ ଭାରତ ଇଏରେ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ଗଢ଼ି ତୋଳିବା ପାଇଁ ସେ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ବିଶେଷ କରି ଓଡ଼ିଶା ଲୋକଙ୍କୁ ପ୍ରଶାସନରେ ଏବଂ ସବୁ ସ୍ତରରେ ସିଏ ମଧ୍ୟ ଉଚ୍ଚ ସ୍ଥାନରେ ରଖିବା ପାଇଁ ସୁଯୋଗ ଦେଇଛନ୍ତି।